ଆଜ୍ଞା, ମୋ ଜବରଦସ୍ତି ମୋ କମଳ ଘୋଡ଼ି ଶୋଇପଡ଼ିବେ ରାତିରେ। ମୁଁ ଏଣୁ ଖଟି ଖଟି ଯାଇଥିବି, ମୁଁ ଭାବିବି ସେ ଗାଡ଼ି ରଖିକି ଶୋଇଛନ୍ତି ଆସିକି। ଆଜ୍ଞା, ମୋତେ ଜବରଦସ୍ତି ଘର ମାଣ୍ଡି ବସିବେ।
ମୁଁ ଶୋଇଥିବା ସମୟରେ ମୋ ଦିଅର ଆସି କମଳ ପକେଇ ମୋତେ ମାଡ଼ି ବସୁଛି। ମୁଁ ଯେତେ ମନା କଲେ ମାନୁନି। ମୋ ଅନିଚ୍ଛା ସତ୍ତ୍ୱେ ସେ ମୋତେ ବାରମ୍ବାର କରୁଛି। ସେ ଶାନ୍ତି ନହେଲା ପର୍ଯ୍ୟନ୍ତ ମୋ ପାଖରୁ ଛାଡ଼ିକି ଯାଉନି। ମୋ ସ୍ୱାମୀକୁ ବାରମ୍ବାର କହିଲା ପରେ ବି ମୋ କଥା ଶୁଣୁନାହାନ୍ତି। ତାଙ୍କ ଭାଇକୁ ସପୋର୍ଟ କରୁଛନ୍ତି ଆଉ କହୁଛନ୍ତି, ଏକଥା କାହାକୁ କହନା, ଘର କଥା ଘରେ ରଖ। ଦିଅର କହୁଛି, ତୋ ସ୍ୱାମୀର କିଛି ନାହିଁ, ମୁଁ ଘର ଚଳଉଛି, ମୁଁ ବାହା ହେବା ଯାଏ ମୋତେ ତୁ ଚଳଉଥା, ମୁଁ ଯେତେବେଳେ ଆସିବି ମୋତେ ଦେଖେଇବୁ, ନଚେତ୍ ଏ ଘରେ ତୁ ରହିପାରିବୁନି। ମୁଁ ନବମ ଶ୍ରେଣୀ ପଢ଼ୁଥିବା ବେଳେ ମୋତେ ଘର ଲୋକମାନେ ବାହା କରେଇ ଦେଇଥିଲେ। ସେବେଠୁ ଆଜି ପର୍ଯ୍ୟନ୍ତ ମୁଁ କଷ୍ଟ ଭୋଗୁଛି। ମୋ ସ୍ୱାମୀ ବି ବହୁବାର ମୋତେ ନିର୍ଯାତନା ଦେଇ ଆସୁଛନ୍ତି। ଏପଟେ ସ୍ୱାମୀର ନିର୍ଯାତନା, ସେପଟେ ଦିଅରର ପାଶବିକ ଅତ୍ୟାଚାର ସହିବା କଷ୍ଟ ହୋଇପଡ଼ୁଛି। ସେଥିପାଇଁ ଆଜି ମିଡ଼ିଆ ସାମ୍ନାରେ ମୁହଁ ଖୋଲିଲି। ଟିକେ ଶୁଣି ନିଅନ୍ତୁ ମହିଳା ଜଣକ କ'ଣ ଅଭିଯୋଗ କରୁଛନ୍ତି।
ଅଭିଯୋଗ ମୁଖ୍ୟ, ମୁଁ ଶ୍ୱଶୁର ଘରେ ରହିପାରୁନି ଆଜ୍ଞା। ମୋତେ ବାହାରକୁ ଜବରଦସ୍ତି କଢ଼ା ହେଉଛି ଆଉ ସେ ଭଦ୍ରକ ଡିଷ୍ଟ୍ରିକ୍ଟ ଯିବା ମୋତେ ବାନ୍ଧି ପକାଉଛନ୍ତି ଆଜ୍ଞା। ତିନି ଥର ବାନ୍ଧିକି ଷ୍ଟେସନ କତରୁ। ପ୍ରମୋଦ ଭାଇକି ପଚାରନ୍ତୁ, ସେ ନ୍ୟୁଜ୍ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ ପଚାରନ୍ତୁ, କେଉଁ ଭଳିଆ ବିବଶ ହେଇକି ସେଠି ମୁଁ ଜୀବନ ଧରିଛି। ଆଉ କଟକ ଶିଶୁ ଯେଉଁ ଚିକିତ୍ସା କରାଯାଏ, ତା ଭିତରେ ମୁଁ ସେଠି ଗୁପ୍ତ ଭାବରେ ଖାଇଛି 5 ଟଙ୍କିଆ। ତା ଭିତରେ ଆପଣ କଟକ ସେକ୍ଟର 6ରେ ମୁଁ ସେଠି ଜୀବନ ଧରିଛି। ରେଲୱେ ଷ୍ଟେସନ ଭୁବନେଶ୍ୱର ଦେଢ଼ ବର୍ଷ ରହିଛି। ଏମିତି ବୁଲି ବୁଲି ମୋ ଜୀବନ ଯେତେବେଳେ ମୋତେ ଦେଲେ ଏଠି ଶ୍ୱଶୁର ଦାବି ଆଜ୍ଞା କଲେ ଯେ ତୁ ଏବେ ତ ବାପ ଭାଇର ଜମିବାଡ଼ି ଅଛି, ତୁ ପଳା, ସେଠି ଖାଇବୁ, ଆମେ ଯେତେବେଳେ ଆବଶ୍ୟକ ପଡ଼ିବ ଆମେ ଆଣିବୁ। ମୁଁ ଯେତେବେଳେ ନ ଆସିଲି ବାହାରିକି, ମୁଁ ଠାକୁର ଧରିଛି ଆଜ୍ଞା, ମୁଁ ତ ବିବାହ ହେଇଛି, ଏଇଠି ମରିବି, ମୁଁ କାହିଁକି ସିଆଡ଼ିକି ଯିବି? ମୁଁ ଯେମିତି କହିଲି, ମୋତେ ଏ ଦିଅର ଯେଉଁ ଚାକିରି କରିଛି ଦିବାକର ବାରିକି, ସିଏ ମୋତେ ଧମକ ଦେଖେଇବ, ମୁଁ ସେଣ୍ଟର ଗଭର୍ଣ୍ଣମେଣ୍ଟରେ ଚାକିରି କରିଛି, ପୁଲିସ କତିକି ଯିବୁ କହିବ, ମୋ ହାତ ନଗେଇ ମାରିବ, ମୋ ସ୍ୱାମୀକି ରୁମ୍କୁ ଛାଡ଼ିବନି ଆଜ୍ଞା। ଇଏ ଦିନ ମାନ ଚୋରି କରିବ, କେଉଁଠି ମାରିବ, କେଉଁଠି ରାଜନୀତି କରିବ, ତାକୁ ସପୋର୍ଟିଂ କରିବ, ଜେଲରୁ କାଢ଼ି ଆଣିବ। ସ୍ୱାମୀ ତାଙ୍କ ସପୋର୍ଟରେ ଆଜ୍ଞା, ସ୍ୱାମୀ ତାଙ୍କ ସପୋର୍ଟରେ। ମୂଳରୁ ସେ ଘର ଚଳେଇଛି 12 ବର୍ଷ କତରୁ। ଇଏ ଭାଇମାନେ ଚାକିରି ବାକିରି କରନ୍ତି। ସେ ଭାଉଜ ସାଙ୍ଗର ରିଲେସନ୍ ଯେଉଁ ସତ କରାକରି ହେଇକି ରହିଛନ୍ତି, ତାଙ୍କ ଦ୍ୱାରା ପୁଅ ଝିଅ ହେଇଛି ତାଙ୍କର। ସେ କହିଛନ୍ତି ମୁଁ ହଁ ଭାଉଜଙ୍କ ସହିତ ରିଲେସନ୍ ରଖି ଛଅ ଭାଇ ମୁନ୍ତି ତାଙ୍କ ସାଙ୍ଗର ସଟଳ ରହିକି ମୋତେ କହିବ, ମୁଁ ଚା ନେଇକି ଗଲେ ମୋ ହାତକୁ ଧରିବ, କହିବ ମୋ ସାଙ୍ଗ ରିଲେସନ୍, ତୋ ସ୍ୱାମୀର ରୋଜଗାର ନାହିଁ, ତୋ ସ୍ୱାମୀ ତୋତେ ପୋଷି ପାରିବନି। ଏଇ ଯେଉଁ ଦିବାକର ବାରିକି ଆଉ ଯେଉଁ ଆର୍ମି 2 ଜଣ ଅଛନ୍ତି, ମୋ ହାତକୁ ଧରିବେ ଆଜ୍ଞା। ମୁଁ ଚା ମୋ ହାତକୁ ଧରିବେ, କହିବେ ସେ ବଡ଼ ଭାଉଜ ଯେଉଁ ରୁମ ରହିଛି, ତମେ ଯଦି ସେଇ ରୁମ ରହିବ ତାହେଲେ ତମର କୌଣସି ଅସୁବିଧା ହେବନି, ତମେ କାହିଁ ଚିଡ଼ା ହେଉଛ କି? ମୋ ସ୍ୱାମୀ ନଥିଲା ବେଳେ ଆଜ୍ଞା ମୋ ଜବରଦସ୍ତି ମୋ କମଳ ଘୋଡ଼ି ଶୋଇପଡ଼ିବେ ରାତିରେ। ମୁଁ ଏଣୁ ଖଟି ଖଟି ଯାଇଥିବି, ମୁଁ ଭାବିବି ସେ ଗାଡ଼ି ରଖି।
ଶୁଣିଲେ ତ ମହିଳା ଜଣକ କିପରି ଭାବରେ ଅତ୍ୟାଚାର ପାଉଛନ୍ତି ଆଉ ଦିଅର ଜଣକ ଭାଉଜର ଅସହାୟତା ଦେଖି ଏହାର ଫାଇଦା ଉଠାଉଛନ୍ତି। ସ୍ୱାମୀର ଅଯୋଗ୍ୟପଣରୁ ସ୍ତ୍ରୀ ଆଜି ବାରଦ୍ୱାର ଶୁଣ୍ଢି ପିଣ୍ଡା। ଦେଖାଯାଉ କେବେ ନ୍ୟାୟ ମିଳୁଛି ଏହି ମହିଳା ଜଣକୁ। Bureau report, MS news.